ମାଲବ୍ୟ ନଗରରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି 21 ଜଣଙ୍କ ମୃତ୍ୟୁ ହୋଇଛି। ରେଷ୍ଟୁରାଣ୍ଟର ବେସମେଣ୍ଟରୁ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଉଛି। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ, ଅର୍ଥାତ୍ ପ୍ରୟାସ ଲଗାତାର ଭାବରେ ଜାରି ରହିଛି। ଖାସ କରି ବର୍ତ୍ତମାନ ସମୟରେ ଯେଉଁମାନେ ଗୁରୁତର ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରାଥମିକ କ୍ଷେତ୍ରରେ ହୋଟେଲରେ ଅନେକ ବିଦେଶୀ ନାଗରିକ ଥିବା ବି ତଥ୍ୟ ସାମ୍ନାକୁ ଆସୁଛି ବା ସୂଚନା ରହୁଛି। ନିଆଁ ଲାଗିବା ପରେ କିଛି ଲୋକ ତଳକୁ ବି ଡେଇଁ ପଡ଼ିଥିଲେ, ଯାହାଫଳରେ ସେମାନେ ଆହତ ହୋଇଥିବାର ତଥ୍ୟ ବି ରହିଛି। ହୋଟେଲରେ ଏବେ ସୁଦ୍ଧା 37 ଲୋକଙ୍କୁ ଉଦ୍ଧାର କରାଯାଇଛି ଯେଉଁମାନେ ଫସି ଯାଇଥିଲେ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା ବି କରାଗଲାଣି, କାରଣ ଏତେ ବଡ଼ ଅଗ୍ନିକାଣ୍ଡ। ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଦିଲ୍ଲୀର ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ସହିତ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବି କ୍ଷତିପୂରଣ ଦିଆଯାଉଛି। ତେବେ ଘଟଣାସ୍ଥଳରେ ସ୍ଥିତି କ'ଣ, ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ, କିଭଳି ଭାବରେ ରେସ୍କ୍ୟୁ ଚାଲିଛି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶବନମ ଆଦିନୀ। ଶବନମ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି, ନିଆଁ ଆୟତ୍ତ ହେଲାଣି ନା ଏବେ ବି ହୁତୁ ହୁତୁ ହୋଇ ଜଳୁଛି ସେ ହୋଟେଲଟି ବା ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇବାକୁ ଚାହିଁବି ଯେ ଆପଣଙ୍କୁ ହୋଟେଲ ବାହାରେ ଦେଖନ୍ତୁ, ଆମେ ଏଠାରୁ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବେ ଏଠି କଣ୍ଡିସନ ରହିଛି। ଆପଣ ପଛପଟେ ଏଇ ରୋଡକୁ ଦେଖିପାରୁଥିବେ, ଇଏ ଲେମନ ଗ୍ରୀନ ର ହୋଟେଲ ରହିଛି, ଯୋଉଟାରେ କି ବେସମେଣ୍ଟ ରେଷ୍ଟୁରାଣ୍ଟ ଏବଂ ପୁରା ଯୋଉ ଆପଣ ଦେଖୁଛନ୍ତି ଏଟାରେ ହୋଟେଲ ରହିଛି। ଏବଂ ଖାସ କରିକି ଯୋଉମାନେ ମ୍ୟାକ୍ସ ହସ୍ପିଟାଲକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ସେମାନେ ଏଠାରେ ରହନ୍ତି ବୋଲି କୁହାଯାଉଛି। ଏବଂ ଇଏ ପୁରା ହୋଟେଲର ଯୋଉ ରହିଛନ୍ତି, ଆପଣ ଦେଖନ୍ତୁ, ଏମାନଙ୍କର ହୋଟେଲର ନାଁ ବି ଦେଖାଯାଉ ନାହିଁ ଏବଂ ଫାୟାରର ପୁରା ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନିଜର ଯୋଉ ଉଦ୍ଧାର କାର୍ଯ୍ୟ ରହିଛି, ଉଦ୍ଧାର କାର୍ଯ୍ୟ ସେମାନେ ସାରି ସାରିଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି। କୁହାଯାଉଛି 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଇଏ ମଧ୍ୟ ଗୋଟେ ଆଲିଗେସନ ସାମ୍ନାକୁ ଆସୁଛି ଯେ ଏଇ ଯୋଉ ହୋଟେଲ ଆଉ ରେଷ୍ଟୁରାଣ୍ଟ ରହିଛି, ଏଠାରେ କେବଳ 6ଟି ରୁମ୍ ପାଇଁ ପରମିଶନ ଦିଆଯାଇଥିଲା ବା 10ଟି ରୁମ୍ ପାଇଁ ପରମିଶନ ଦିଆଯାଇଥିଲା, କିନ୍ତୁ ଏଇ ରେଷ୍ଟୁରାଣ୍ଟରେ ବା ହୋଟେଲରେ 35ରୁ ଅଧିକ ଲୋକ ରହୁଛନ୍ତି ଏବଂ 100ରୁ ଅଧିକ ଲୋକ ଏଠାରେ ରହୁଥିଲେ। ଖାସ କରିକି ଅଧିକାଂଶ ଯୋଉ ଲୋକ ରହିଛନ୍ତି ସେମାନେ ହେଉଛନ୍ତି ଫରେନର୍ସ। ଫରେନର୍ସ ମାନେ ଏଠି ରହୁଥିଲେ, ଟ୍ରିଟମେଣ୍ଟ କରୁଥିଲେ ଏବଂ ତଳର ଯୋଉ ପୋର୍ସନ ଆପଣ ବେସମେଣ୍ଟ ଦେଖୁଛନ୍ତି, ସେ ବେସମେଣ୍ଟରେ ଆପଣଙ୍କର ରେଷ୍ଟୁରାଣ୍ଟଟି ରହିଥିଲା ବୋଲି କୁହାଯାଉଛି। ଏବଂ ଉପରରେ ଆପଣ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଚାରୋଟି ପୁରା ଯୋଉ ଫ୍ଲୋର ରହିଛି, ଏ ଫ୍ଲୋରରେ ଲୋକମାନେ ରହୁଥିଲେ। ନିଆଁ ଲାଗିବାର ମେନ୍ କାରଣ ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି, ସେଇଟା ହଉଛି ଏଇ ଯୋଉ ବଡ ବଡ ଆପଣ ଇଲେକ୍ଟ୍ରିକର ତାର ଦେଖୁଛନ୍ତି, ଯୋଉ ଏଇ ତାର ରହିଛି, ଏଇଟାରୁ ସର୍ଟ ସର୍କିଟ ହେଇଛି ବୋଲି କୁହାଯାଉଛି। ତଦନ୍ତ କରାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ଘଟିଛି। 35ରୁ ଅଧିକ ଲୋକଙ୍କୁ ଏଠାରୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ଆପଣ ଦିଲ୍ଲୀ ପୁଲିସର ଟିମ୍କୁ ଏଠାରେ ଦେଖିବାକୁ ମିଳୁଥିବ ଏବଂ ଲୋକମାନେ ବି ଏଠାରେ ରହିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଯୋଉ ପୁରା ଅଞ୍ଚଳକୁ ବ୍ୟାରିକେଟିଂ କରାଯାଇଛି, ଯେହେତୁ ବହୁତ ସଂକୀର୍ଣ୍ଣ ଅଞ୍ଚଳଟି ରହିଛି ଏବଂ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳଟି ଆପଣ ଯୋଉ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ କର୍ଡନ ଅଫ୍ କରିଦିଆଯାଇଛି। ଦିଲ୍ଲୀ ପୁଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଫାୟାର ବ୍ରିଗେଡର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେମାନେ ନିଜ ନିଜର ଏଠାରେ କାମ କରିବାରେ ଲାଗିଛନ୍ତି। ଏବଂ ଖାସ କରି ଆପଣ ଯଦି ବିଲ୍ଡିଂକୁ ଦେଖିବେ, ତା ପାଖର ବିଲ୍ଡିଂରେ ମଧ୍ୟ ନିଆଁ ଲାଗିଛି। ଯେହେତୁ ବହୁତ ସଂକୀର୍ଣ୍ଣ ଅଞ୍ଚଳ ରହିଛି ନଳିନୀ, ତେଣୁକରି ଭିଜୁଆଲ୍ସ ଦେଖେଇବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଫାୟାର ବ୍ରିଗେଡ ତାର କାମ କରିସାରିଛନ୍ତି ଏବଂ ଏବେ ଯୋଉ ରହିଛି, ଏବେ ତଦନ୍ତର କାମ ଚାଲିଛି ଯେ ନିଆଁ କିଭଳି ଲାଗିଲା।
ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ସମୟରେ ତଦନ୍ତକୁ ଗୁରୁତ୍ୱ ଦିଆଯାଉଛି, ତେବେ ପ୍ରାଥମିକ ଭାବେ ଜାଣିବାକୁ ଚାହିଁବୁ, ସମସ୍ତ ବ୍ୟକ୍ତିଙ୍କୁ ସେ ସ୍ଥାନରୁ ଉଦ୍ଧାର କରାଯାଇ ସାରିଲାଣି ବା ଯେଉଁମାନେ ଆହତ ଅଛନ୍ତି ହସ୍ପିଟାଲରେ ଭର୍ତ୍ତି କରା ସରିଲାଣି, ରେସ୍କ୍ୟୁ ଅପରେସନ ଓଭର?
ନିଶ୍ଚିତ ଭାବେ ଦେଖନ୍ତୁ, 35ଟି ଲୋକ ବା 35ରୁ ଅଧିକ ଲୋକଙ୍କୁ ଏଠାରୁ ଉଦ୍ଧାର କରାଯାଇଛି। ଖାସ କରିକି ବେସମେଣ୍ଟରୁ ଉଦ୍ଧାର କରାଯାଇଛି ଲୋକଙ୍କୁ ଏବଂ ତାପରେ ସେମାନଙ୍କୁ ମ୍ୟାକ୍ସ ହସ୍ପିଟାଲ ଯୋଉ ପାଖ ରହିଛି, ସେଠାରେ ସେମାନଙ୍କୁ ପଠାଯାଇଛି ଚିକିତ୍ସା ପାଇଁ। ଏବଂ ଇଏ ପୁରା ଯୋଉ ହୋଟେଲ ରହିଛି, ଇଏ ପୁରା ଜଳି ପୋଡ଼ିକି ପାଉଁଶ ହେଇସାରିଛି। ଏବଂ ଭିଜୁଆଲ ଯଦି ଆପଣ ଦେଖିବେ, ହୋଟେଲର ନାଁ ମଧ୍ୟ ଦେଖାଯାଉ ନାହିଁ। ଇଏ ଯୋଉ ପୁରା ଅଞ୍ଚଳ ଯଦି ଆପଣ ଦେଖିବେ, ଇଏ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି। ଖାସ କରିକି ଏଠାରେ ସେଇମାନେ ରହନ୍ତି ଯୋଉମାନେ କି ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସନ୍ତି। ମ୍ୟାକ୍ସ ହସ୍ପିଟାଲ ଏଠାକାର ସବୁଠୁ ବଡ ହସ୍ପିଟାଲ। ଏବଂ ଏଇଠି ଦେଖନ୍ତୁ ଆପଣ, ଯୋଉ ବିଜୁଳିର ତାର ରହିଛି, ବଡ ବଡ କେଭିର ବିଜୁଳିର ତାର ପୁରା ଜାଲ ଭଳି କରିକି ରଖିଛନ୍ତି। ଏବଂ ଏଇ ଯୋଉ ବିଜୁଳିର ତାର ରହିଛି, କୁହାଯାଉଛି ଏଇ ବିଜୁଳିର ତାରରୁ ହିଁ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ପୋଡ଼ିକି ପାଉଁଶ ହେଇସାରିଛି, କୌଣସି ପ୍ରକାରର ଚିହ୍ନ ମଧ୍ୟ ଏଠି ଦେଖାଯାଉ ନାହିଁ। ପାଖରେ ଥିବା ବିଲ୍ଡିଂରେ ମଧ୍ୟ ନିଆଁ ଲାଗିଥିବାର କୁହାଯାଉଛି। ଉଦ୍ଧାର କାର୍ଯ୍ୟ ସମାପ୍ତ ହେଇଛି ଏବଂ ଯୋଉମାନେ ରହିଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ପାଖ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଏବେ ପର୍ଯ୍ୟନ୍ତ କାହିଁକି ନିଆଁ ଲାଗିଲା, ଏଇ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା କି, ଏବଂ ଯୋଉ ବିଲ୍ଡିଂ କଥା କୁହାଯାଉଛି, ବିଲ୍ଡିଂରେ କଣ ଫାୟାର ବ୍ରିଗେଡର ସମସ୍ତ ସେଫ୍ଟି ପ୍ରୋସିଜରକୁ ଧ୍ୟାନରେ ରଖାଯାଇଥିଲା କି, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ଅନେକ ଗୁଡିଏ କଥା ଉଠୁଛି ଯେ ଏତେ ସଂକୀର୍ଣ୍ଣ ରାସ୍ତାରେ କିଭଳି ଭାବେ ଏଇ ହୋଟେଲକୁ ତିଆରି କରିବା ପାଇଁ ଦିଆଯାଇଥିଲା, କେତେ ଲୋକଙ୍କୁ ଅନୁମତି ଦିଆଯାଇଥିଲା ରହିବା ପାଇଁ, କେତେଟା ରୁମ୍ ପାଇଁ ଅନୁମତି ମିଳିଥିଲା, ଲାଇସେନ୍ସ ଥିଲା କି ନାହିଁ, ଏବଂ ଫାୟାରର ଯୋଉ ସେଫ୍ଟି ପ୍ରୋସିଜର ରହିଛି ସେ ସେଫ୍ଟି ପ୍ରୋସିଜରକୁ ମଧ୍ୟ ଧ୍ୟାନରେ ରଖାଯାଇଥିଲା ନା ରଖାଯାଇ ନଥିଲା, ଏ ସମସ୍ତ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାକୁ ନେଇକି ଆପଣ ଦେଖୁଛନ୍ତି ଯେ ତଦନ୍ତ କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଏଠାରେ ବରିଷ୍ଠ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଦେଖିବାକୁ ରହିବ ଯେ କଣ ରହିଛି କାରଣ, ଏହାର ଏକ୍ଜାକ୍ଟ କାରଣ କଣ ରହିଛି। କାରଣ ଯାହା କୁହାଯାଉଛି, ଯାହା ଲୋକମାନେ ମଧ୍ୟ କହୁଛନ୍ତି ଯେ ଯୋଉ ଇଲେକ୍ଟ୍ରିକ ତାର ରହିଛି ସେ ଇଲେକ୍ଟ୍ରିକ ତାର ଯୋଗୁଁ ହୁଏତ ସର୍ଟ ସର୍କିଟ ହେଇଛି, କାରଣ ତଳର ଯୋଉ ବେସମେଣ୍ଟ ରହିଛି ସେ ବେସମେଣ୍ଟଟା ହଉଛି ରୋଷେଇ ଘର ବା ରେଷ୍ଟୁରାଣ୍ଟ ସେଠି ରହିଥିଲା। ଯୋଉ ଲୋକମାନେ ଆସନ୍ତି ସେମାନେ ଏଇଠି ଖାଆନ୍ତି ଏବଂ ଉପରର ଯୋଉ ବିଲ୍ଡିଂ ରହିଛି ସିଏ ହଉଛି ଆପଣଙ୍କର ଯୋଉ ଲୋକମାନେ ଆସୁଥିଲେ ସେମାନେ ରହୁଥିଲେ। ତ ଏଭଳି ସ୍ଥିତିରେ ନିଆଁଟି ପ୍ରଥମେ ଫାର୍ଷ୍ଟ ଫ୍ଲୋରରୁ ବାହାରିଥିଲା ବୋଲି କୁହାଯାଉଛି। ଝରକା ଗୁଡ଼ିକ ଭଙ୍ଗା ଥିବା ଆପଣ ଦେଖୁଥିବେ। ତଳେ ଯଦି ମୋ କ୍ୟାମେରାମ୍ୟାନ ଦେଖେଇ ପାରୁଥିବେ ତାହେଲେ ତଳେ ଯୋଉ କାଚ ଭାଙ୍ଗିକି ପଡିଛି ଏବଂ ଯୋଉ ଅଳିଆ ପଡିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲୋକମାନେ ଗଦି ଧରିକି ମଧ୍ୟ ଆସିଛନ୍ତି ଉଦ୍ଧାର କରିବା ପାଇଁ, ବଞ୍ଚେଇବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା ଏବଂ କଣ ତଦନ୍ତର ରିପୋର୍ଟ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ନଳିନୀ,
ବିଲକୁଲ ଶବନମ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ବେସମେଣ୍ଟରେ ହୋଟେଲ ରହିଥିଲା ବା ରେଷ୍ଟୁରାଣ୍ଟ ରହିଥିଲା, ଉପରେ ହୋଟେଲ, ସବୁ କିଛି ଜଳି ପାଉଁଶ ହୋଇଗଲାଣି। ଯିଏ ହୋଟେଲର ମାଲିକ ସେ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ, ତଦନ୍ତ ପରିସରଭୁକ୍ତ ସେ ହେଲେଣି କି ନାହିଁ, ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କେତେ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି, ସେ ବାବଦରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ 35ରୁ 37 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ପାଖରେ ଥିବା ହସ୍ପିଟାଲକୁ ନିଆଯାଇଛି। ସେମାନଙ୍କର ଅବସ୍ଥା ସ୍ଥିର ରହିଥିବା କୁହାଯାଉଛି, କିନ୍ତୁ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ତାହେଲେ ଭାବନ୍ତୁ, ପାଖାପାଖି ଯଦି 100ରୁ ଅଧିକ ଲୋକମାନେ ଏଠି, ପାଖାପାଖି 50ରୁ ଅଧିକ ଲୋକମାନେ ଏଠି ରହୁଛନ୍ତି, କେତେ ଲୋକ ରହୁଛନ୍ତି ତାର ଏବେ ପର୍ଯ୍ୟନ୍ତ ଏକ୍ଜାକ୍ଟ ଫିଗର ତ ଆସିନାହିଁ, କିନ୍ତୁ 20ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି, ଯୋଉମାନେ କି ଟ୍ରିଟମେଣ୍ଟ ପର୍ପୋଜରେ ଏଠାରେ ଆସିଛନ୍ତି ବୋଲି କୁହାଯାଉଥିଲା। ଏବଂ ଇଏ ଯୋଉ ଗଳି ଆପଣ ଦେଖୁଛନ୍ତି, ଏ ଏରିଆ ଅତ୍ୟନ୍ତ ସଂକୀର୍ଣ୍ଣ ଏରିଆ ରହିଛି, ବହୁତ ଗଳି କନ୍ଦି ଭରା ଏରିଆ ରହିଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ଆପଣ ଯଦି ଆମେ ଭିଜୁଆଲ୍ସ ଦେଖାଉଥିବୁ ତାହେଲେ ଭିଜୁଆଲରେ ଆପଣ ଦେଖନ୍ତୁ, ଆଗରେ ବିଧାୟକ ଆସିଛନ୍ତି। ବିଧାୟକ ମଧ୍ୟ ଆସିକି ତଦନ୍ତ ବା ଦେଖିକି ଯାଇଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଫାୟାର ବ୍ରିଗେଡର ଟିମ୍, ଦିଲ୍ଲୀ ପୁଲିସର ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। 20ରୁ ଅଧିକ ଲୋକଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ଗୋଟେ ସଂକୀର୍ଣ୍ଣ ଏରିଆ, ଯୋଉ ଏରିଆରେ କି ଲୋକମାନେ ଖାସ କରିକି ନିଜର ଟ୍ରିଟମେଣ୍ଟ ପାଇଁ ଆସିଥାନ୍ତି, ସେମାନଙ୍କ ଉପରେ ଗୋଟେ ବଡ ଧରଣର ଇଏ ପ୍ରଭାବ ପଡିଛି, ଦୁର୍ଘଟଣା ଘଟିଛି। ତେବେ କାହିଁକି ଏଟା ହେଲା, ତାର ଯୋଉଭଳି ଭାବେ ତାରର ଜାଲ ଆପଣ ଦେଖୁଛନ୍ତି, ଇଏ ତାର ରିଜନ କି, ଫାୟାର ସେଫ୍ଟିର ପ୍ରିକସନ୍ସ ନିଆଯାଇଥିଲା କି, ହୋଟେଲକୁ କେତେ ଲୋକ ଏଠି ରହିବା ପାଇଁ ବା କେତେ ରୁମ୍ ପାଇଁ ଅନୁମତି ମିଳିଥିଲା, ଯୋଉ ମାଲିକ ରହିଛନ୍ତି ସେ ମାଲିକ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ଧରାଯାଇଛି ନା ନାହିଁ, ଏଇ ସବୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନର ଅପେକ୍ଷା ରହିଛି ଯେ କାହିଁକି, କେମିତି ଏବଂ କିଭଳି ଭାବେ ଏ ଘଟଣାଟି ଘଟିଲା। ତେଣୁକରି ଅପେକ୍ଷା କରିବାକୁ ପଡିବ ଏକ୍ଜାକ୍ଟ ଜିନିଷ ପାଇଁ। କିନ୍ତୁ ଆପଣ ସ୍ଥିତି ଦେଖିପାରୁଥିବେ, ସ୍ଥିତିରୁ ହିଁ ବୁଝିପାରୁଥିବେ ଯେ ଗ୍ରାଉଣ୍ଡରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ତଦନ୍ତ ପ୍ରକ୍ରିୟା ତ ଚାଲିବ, କିନ୍ତୁ ସେମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ। 5 ଜଣରୁ ଅଧିକ, 5ରୁ ଅଧିକ ଫରେନର୍ସ ବୋଲି ଥିଲେ ବୋଲି କୁହାଯାଉଛି, କାରଣ ଖାସ କରିକି ଆଫ୍ରିକାନ କଣ୍ଟ୍ରିଜର ଯୋଉ ରୋଗୀମାନେ ରହିଛନ୍ତି, ସେମାନେ ପ୍ରାୟତଃ ଏଠାରେ ଆସିଥାନ୍ତି ନିଜର ଟ୍ରିଟମେଣ୍ଟ କରାଇବା ପାଇଁ। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଆଗାମୀ ସମୟରେ ଏହାକୁ ନେଇକି କ'ଣ ପ୍ରିକସନ୍ସ ନିଆଯିବ, ଏଗୁଡ଼ିଏ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ସେ ପ୍ରଶ୍ନର ଉତ୍ତରକୁ ଅପେକ୍ଷା ରହିବ। ସବୁଠୁ ବଡ଼ ପ୍ରଶ୍ନ ରହୁଛି, କ'ଣ ଏମାନଙ୍କୁ ଲାଇସେନ୍ସ ମିଳିଥିଲା କି? ଲାଇସେନ୍ସ ଯଦି ମିଳିଥିଲା ତାହେଲେ କେତେ ବଖରା ରୁମ୍ ପାଇଁ ଲାଇସେନ୍ସ ମିଳିଥିଲା? ଫାୟାର ସେଫ୍ଟିର ପ୍ରିକସନ୍ସ ନିଆଯାଇଥିଲା ନାହିଁ ନା ନାହିଁ? ଏବଂ ଯଦି ନିଆଯାଇଥିଲା ତେବେ ଯୋଉ ଫାୟାର ଏକ୍ସଟିଂଗୁଇସର ଥିଲା ସେଇଟା କାହିଁକି ବ୍ୟବହାର କରାଗଲା ନାହିଁ? ଏବଂ ଖାସ କରି ଯୋଉ କର୍ମଚାରୀମାନେ ଏଠି କାମ କରୁଥିଲେ, କେତେ ଲୋକ ରହୁଥିଲେ, କେମିତି ରହୁଥିଲେ, ଏ ସବୁ ଗୋଟେ ପ୍ରକାର ସସ୍ପେନ୍ସ ହେଇକି ରହିଛି। ତଦନ୍ତ ପରେ ଜଣାପଡ଼ିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଯେମିତି ଚିତ୍ର ସ୍ପଷ୍ଟ ହେଇଯାଉଛି ଏବଂ ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ବିଲକୁଲ, ଆମେ ମଧ୍ୟ ଦେଖିପାରୁଛୁ ଶବନମ ଯେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ସାରିଛି। ବର୍ତ୍ତମାନ ସମୟରେ ଗୁରୁତରମାନଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ପ୍ରାଥମିକତା ଦିଆଯାଉଛି ଏବଂ ବଡ଼ କଥା ହେଉଛି ତଦନ୍ତ ଉପରେ ବି ଫୋକସ୍ ରହିବ। ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ମାତ୍ର 6ରୁ 7ଟି ରୁମ୍ କରିବାର ଅନୁମତି ପାଇଥିଲେ, କିନ୍ତୁ 25ରୁ ଉର୍ଦ୍ଧ୍ୱ ରୁମ୍ ସେଠି କିଭଳି ଭାବରେ ତିଆରି କରାଗଲା ଏବଂ ଯଦି କରାଗଲା ଆଗାମୀ ସମୟରେ ତାର କାହିଁକି ତଦାରଖ କରାଗଲା ନାହିଁ, ଏ ଦିଗରେ ବି ତଦନ୍ତ କରିବାର ଆବଶ୍ୟକତା ରହିଛି। ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ ଶବନମ ଯେ ଆପଣ କହିଲେ ଯେଉଁମାନେ ହସ୍ପିଟାଲକୁ ଆସନ୍ତି ସେମାନଙ୍କ ପରିବାର ବା ସେମାନଙ୍କ ପ୍ରିୟଜନ ସମ୍ପର୍କୀୟ ଏଇ ହୋଟେଲରେ ଷ୍ଟେ କରନ୍ତି ବା ଏଇ ହୋଟେଲରେ ରୁହନ୍ତି। ତ ଇଏ ଗୋଟେ ବଡ଼ ଦୁଃଖଦ ସ୍ଥିତି, ଗୋଟିଏ ପଟେ ହସ୍ପିଟାଲରେ ଦେଖା କରିବାକୁ ଆସିଥିବା ଲୋକ ଆଜି ହସ୍ପିଟାଲରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଦୁଃଖଦ ଖବର। ଇଏ ହଜରାନୀର ଅଞ୍ଚଳରେ ଯାଉଛି, ମାଲବୀୟ ନଗର ପାଖରେ ହଜରାନୀର ଅଞ୍ଚଳ ରହିଛି ଏବଂ ଠିକ ଆମେ ଯୋଉଠି ରହିଛୁ ତାର ଅପୋଜିଟ ଡିରେକ୍ସନରେ ରହିଛି ମ୍ୟାକ୍ସ ହସ୍ପିଟାଲ।
ଓକେ ଓକେ
ମ୍ୟାକ୍ସ ହସ୍ପିଟାଲରେ ପାଖାପାଖି ଯୋଉ ଲୋକମାନେ ରହିଛନ୍ତି, ସେ ଆଫ୍ରିକାନ କଣ୍ଟ୍ରିଜର କୁହନ୍ତୁ, ସେମାନେ ସମସ୍ତେ ପାଖାପାଖି ଆସିଥାନ୍ତି ଏବଂ ନିଜର ଟ୍ରିଟମେଣ୍ଟ କରେଇଥାନ୍ତି।
ଶବନମ, ଇଏ ହଲଚଲ କାହିଁକି? ନିଆଁକୁ ତ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି କୁହାଯାଉଥିଲା, ବର୍ତ୍ତମାନ ଇଏ ହଲଚଲ କ'ଣ? ଯୋଉ ଅଗ୍ନିଶମ କର୍ମଚାରୀ ଆସିକି ପହଞ୍ଚିବା ପଛର କ'ଣ କାରଣ? ନିଆଁ ଏବେ ବି ଜଳୁଛି?
ଦେଖନ୍ତୁ, ଯୋଉ ଜାଗାରେ ନା ନିଆଁ ଜଳୁନାହିଁ ନଳିନୀ, ଯୋଉ ଜାଗାରେ ଆମେ ରହିଛୁ, ଯଦି ମୋ କ୍ୟାମେରାମ୍ୟାନ ଟିକେ ପଛକୁ ଯାଇକି ଦେଖେଇ ପାରିବେ, ଏଇଠି ବ୍ୟାରିକେଟିଂ ଲଗାଯାଇଛି। ଏଇ ଯୋଉ ରସି ମାଧ୍ୟମରେ ବ୍ୟାରିକେଟିଂ ଲଗାଯାଇଛି, ୟାର ଅପୋଜିଟ ସାଇଡରେ ଆମେ ଅଛୁ ଏବଂ ଇଏ ହଉଛି ଲୋକେସନ ଯୋଉଠି ନିଆଁ ଲାଗିଛି।
ଓକେ ଓକେ
ୟା ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ, ଯେହେତୁ ଆଗରୁ ବି ଆପଣଙ୍କୁ କହିଲି ଯେ ବହୁତ ସଂକୀର୍ଣ୍ଣ ଗଳିକନ୍ଦିର ରାସ୍ତା, ୟା ଭିତରେ ପଶିଲା ମଧ୍ୟ ବହୁତ ମୁସ୍କିଲ ହଉଛି।
ବିଲକୁଲ ବିଲକୁଲ
ତେଣୁକରି ଏଇ ବ୍ୟାରିକେଟିଂ ପୋଲିସ ତରଫରୁ ଚାରିଆଡେ କରାଯାଇଛି, ଯାହାଫଳରେ କି କୌଣସି ଲୋକ ଭିତରକୁ ପଶିବେ ନାହିଁ, ତଦନ୍ତର କାର୍ଯ୍ୟ ଚାଲିବ। ତେଣୁକରି ଯୋଉ ଫାୟାରର ଯୋଉ କର୍ମଚାରୀ ମାନେ ରହିଛନ୍ତି, NDRF ର ମଧ୍ୟ ଯୋଉ କର୍ମଚାରୀ ରହିଛନ୍ତି, ଯୋଉମାନେ କି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସେଇମାନେ ହିଁ ଭିତରକୁ ଯିବା ଆସିବା କରୁଛନ୍ତି। ତେଣୁକରି କେଓସ୍ ଦେଖିବାକୁ ମିଳୁଛି।
ଓକେ
ଏବଂ ଯୋଉ ତଦନ୍ତର କାର୍ଯ୍ୟ ଚାଲିଛି, ଫରେନ୍ସିକର ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁକରି ଲୋକଙ୍କୁ କର୍ଡନ ଅଫ୍ କରିଦିଆଯାଇଛି, ପୁରା ଏରିଆକୁ ବାଉଣ୍ଡ୍ରି ଭିତରେ ରଖାଯାଇଛି, ଯୋଉଭଳି ଭାବରେ କେହି ପଶିବେ ନାହିଁ ଏବଂ ଭିତରେ ଯାହା ହେଇଥିଲା ବା ସେଠାରେ କୌଣସି ଛେଡ଼ଖାନି ହବ ନାହିଁ। ଫରେନ୍ସିକ ଟିମ୍ ରହିଛି ଏବଂ ହୁଏତ ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ବାଇଟ୍ ଦଉଛନ୍ତି, ଯୋଉଟା କି ଅପୋଜିଟ ସାଇଡରେ ରହିଛନ୍ତି, ଏବଂ ସେଠାରୁ ମଧ୍ୟ ଜଣାପଡିବ ଯେ ଆଗକୁ ପଦକ୍ଷେପ କଣ ନିଆଯାଉଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଯେ ନିଆଁ ଲାଗିଲା କେମିତି ଏବଂ ଯୋଉ ବିଲ୍ଡିଂ ଏଠି କରାଯାଇଛି, କେବଳ ଇଏ ଗୋଟିଏ ବିଲ୍ଡିଂ ନୁହଁ, ୟା ପାଖରେ ମଧ୍ୟ ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟ ଆଉ ହୋଟେଲ୍ସ ରହିଛି ଯୋଉଠାରେ କି ଲୋକମାନେ ରହନ୍ତି।
ବିଲକୁଲ ଶବନମ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଆମେ ଆଲୋଚନା ଜାରି ରଖିବା, କାରଣ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ 35ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି, ଯେଉଁ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ ବି କରିଛନ୍ତି।
ସେମାନେ
ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସହାୟତା ରାଶି ଘୋଷଣା କରାଯାଇଛି। ତେବେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯିବା ସହିତ ମୃତକଙ୍କ ସମ୍ପର୍କୀୟଙ୍କୁ PMNRF ରୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା ହୋଇଛି। ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଏହି ଭୟଙ୍କର ଅଗ୍ନିକାଣ୍ଡ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପାଇଁ ସମବେଦନା ଜଣାଇବା ସହିତ ଯେଉଁମାନେ ଗୁରୁତର ଆହତ ରହିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହିତ କ୍ଷତିପୂରଣ ରାଶି ବି ଘୋଷଣା କରାଯାଇଛି। ଶବନମ ଆଦନୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶବନମ, ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ଆସୁଛି? ତଦନ୍ତ ତ ଗୋଟିଏ ପଟେ ହେବ, କିନ୍ତୁ ଯେହେତୁ ଏତେ ସମୟ ଅର୍ଥାତ୍ ଦୀର୍ଘ ସମୟ ଧରି ହୋଟେଲଟି ରେଷ୍ଟୁରାଣ୍ଟଟି ଜଳୁଥିଲା, କ୍ରାକ୍ ହେବାର ବି ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି, ତାକୁ ଆଖି ଆଗରେ ରଖି ସିକ୍ୟୁରିଟି ବା ସେଫ୍ଟି ଉପରେ ବି ଗୁରୁତ୍ୱ ଦିଆଯାଉଥିବ ନିଶ୍ଚୟ।
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବିଲ୍ଡିଂର ଯେଉଁଭଳି ଅବସ୍ଥା ରହିଛି, ଏଇଟାରୁ ଗୋଟେ କଥା ଆଉ ଗୋଟେ କଥା ସ୍ପଷ୍ଟ ହେଉଛି, ଯୋଉଟାକି ଫାୟାର ବ୍ରିଗେଡ ତରଫରୁ କୁହାଯାଇଛି ଯେ ଯେତେବେଳେ ନିଆଁ ଲାଗିଥିଲା, ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହଯୋଗୀ ମୁକ୍ତିକାନ୍ତ ଯଦି ଆପଣଙ୍କୁ ଦେଖିପାରୁଥିବେ, ଏଇ ଯୋଉ ଝରକା ଆପଣ ଦେଖୁଛନ୍ତି, ଏଇ ଝରକା ଗୁଡ଼ିକ ବହୁତ ଛୋଟ ଛୋଟ ଝରକା ରହିଛି, ବହୁତ ସଂକୀର୍ଣ୍ଣ ଝରକା ରହିଛି ଏବଂ କୁହାଯାଉଛି ଯେ ଆଉ କୌଣସି ଜାଗାରେ ଯଦି ଆପଣ ଦେଖିବେ ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ, ଲୋକମାନେ ବାହାରକୁ ବାହାରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଏ ଝରକା ଗୁଡାକ ଆପଣ ଦେଖୁଛନ୍ତି ଯେତେବେଳେ ନିଆଁ ଲାଗିଲା, ଇଏ କୁହାଯାଉଛି ଯେ ନିଆଁର ଯୋଉ ଧାସ ରହିଛି ସେ ବାହାରକୁ ବାହାରି ପାରିନାହିଁ ଏବଂ ଯାହାଫଳରେ କି ଝରକା ଖୋଲିବାକୁ ସେମାନେ ବାଧ୍ୟ ହୋଇଥିଲେ। ଏବଂ ଆପଣ ଦେଖୁଥିବେ ଯୋଉ ଝରକା ରହିଛି ସେଟାରେ କାଚ ଗୁଡ଼ିକୁ ଭଙ୍ଗା ଯାଇଛି। ଏଇ କାଚକୁ ଏଥିପାଇଁ ଭଙ୍ଗା ଯାଇଛି ଯେ ହୁଏତ ନିଆଁଟି ବାହାରକୁ ବାହାରିଯିବ ଏବଂ ନିଆଁକୁ ଆୟତ୍ତ କରାଯିବ। ଯେହେତୁ ସଂକୀର୍ଣ୍ଣ ରହିଛି, କୌଣସି ରାସ୍ତା ନାହିଁ ବାହାରକୁ ବାହାରିବା ପାଇଁ, ତେଣୁକରି ୟା ଭିତରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ଫସି ଯାଇଥିଲେ। ଇଏ ପ୍ରାଥମିକ ତଦନ୍ତ କଥା କୁହାଯାଉଛି। ଏବଂ ବିଲ୍ଡିଂର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଲ୍ଡିଂ କିଭଳି ଭାବେ ସଂକୀର୍ଣ୍ଣ ରହିଛି ଏବଂ କେତେ ଛୋଟ ଛୋଟ ୱିଣ୍ଡୋଜ ରହିଛି, ସେଠାରୁ ବାହାରିବା ମଧ୍ୟ ସମ୍ଭବ ହେଇପାରିବ ନାହିଁ। ତ ନିଆଁଟା ଯେତେବେଳେ ଭିତରେ ଫੈଲି ଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ବାହାରକୁ ନ ବାହାରିବା ଯୋଗୁଁ କାଚ ଗ୍ଲାସକୁ ଯୋଉ ଭିତରେ ଲୋକମାନେ ଥିଲେ ହୁଏତ ସେମାନେ ଭାଙ୍ଗିଛନ୍ତି।
ବିଲକୁଲ ଶବନମ, ଏକ୍ଜିଟ୍ ପଏଣ୍ଟ ଠିକ୍ ନଥିବା କାରଣରୁ ଏଭଳି ଗୋଟିଏ ଘଟଣା ଯାହାକି ଭୟଙ୍କର ରୂପ ଧାରଣ କଲା ଏବଂ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି, ଅନେକ ଏବେ ଜୀବନ ସହିତ ସଂଗ୍ରାମ ବି କରୁଛନ୍ତି।
ଫାୟାର ବ୍ରିଗେଡ।
ନଜର ରଖିଥାନ୍ତୁ ଘଟଣା ଉପରେ ଶବନମ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦେନୀ ରହିଥିଲେ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।